अरे विराट कोहली, हेलो, MS।
କଣ ଆପଣଙ୍କ ଆଖି ଧୋକା ଖାଇଗଲା ନା? ଆମେ ବି ପ୍ରଥମେ ଟିକେ ଚମକି ପଡ଼ିଥିଲୁ। ଖାଲି ଆମେ କଣ, ଏ ଭିଡିଓ ବନାଉଥିବା ଭାଇ ଜଣକ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଟ୍ରାଫିକ ପୋଷ୍ଟରେ ଅଟକିଛନ୍ତି ବିରାଟ ଆଉ ଏମ୍ଏସ୍ ଧୋନି, ସେ ପୁଣି ବାଇକରେ। ଏ ଖୁସିକୁ ସେତେବେଳେ ଜଣେ ଉପଭୋଗ କରିପାରିବେ ଯିଏ ଜଣେ କ୍ରିକେଟ ଫ୍ୟାନ୍ ହୋଇଥିବେ।
अरे विराट कोहली, हेलो, MS।
ଭିଡିଓରେ ଦେଖିବାକୁ ମିଳୁଛି ଦୁଇ ଜଣ ବ୍ୟକ୍ତି ଟ୍ରାଫିକରେ ଅଟକି ରହିଛନ୍ତି। ସେମାନଙ୍କ ବ୍ୟାକ୍ରୁ ଜଣେ କ୍ରିକେଟର ବିରାଟ କୋହଲି ପରି ଲାଗୁଛନ୍ତି, ତେଣୁ ତାଙ୍କୁ ବିରାଟ ବୋଲି ଡାକୁଛନ୍ତି। ଡାକ ଶୁଣି ବ୍ୟକ୍ତି ଜଣକ ଜବାବ ଦେଉଛନ୍ତି ଆଉ ତାଙ୍କ ଚେହେରା ବିରାଟଙ୍କ ସହ ପାଖାପାଖି ମିଶିଯାଉଛି, ତେଣୁ ସମସ୍ତେ ଚମକି ପଡୁଛନ୍ତି। ଠିକ୍ ସେତିକି ବେଳେ ଲାଗୁଛି ଆଉ ଥରେ ଝଟକା। ଡୁପ୍ଲିକେଟ୍ ବିରାଟଙ୍କ ବାଇକ୍ ଚଲାଉଥିବା ବ୍ୟକ୍ତି ଜଣକ ଗେଟଅପ୍ ବି ଠିକ୍ ଏମ୍ଏସ୍ ଧୋନିଙ୍କ ପରି। ଦୁହେଁ ବିରାଟ ଓ ଧୋନିଙ୍କ ନକଲ। ଆପଣ ଏହାକୁ ଏଆଇ ବୋଲି ଭାବିପାରନ୍ତି, ହେଲେ ଭିଡିଓଟି ଏଆଇ ନୁହେଁ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ନକଲି ଧୋନି ଓ ବିରାଟଙ୍କ ପରି ଦେଖାଯାଉଥିବା ଏହି ଭିଡିଓକୁ ବହୁ ୟୁଜର୍ସ ପସନ୍ଦ କରୁଛନ୍ତି ଆଉ ଅନେକ ମିଠା ମିଠା କମେଣ୍ଟ ମଧ୍ୟ ଦେଇଛନ୍ତି। ଭିଡିଓଟି ଅଭିରାଜ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି। ମାତ୍ର କିଛି ଘଣ୍ଟାରେ ଏହି ଭିଡିଓକୁ 103 ମିଲିୟନ ଲୋକ ଦେଖିସାରିଛନ୍ତି। ନେଟ୍ ଆଦିତ୍ୟ ବୋଲି ଜଣେ ୟୁଜର ୱାନ୍ ଡେ 100 ମିଲିୟନ ଭ୍ୟୁଜ୍ ବୋଲି କମେଣ୍ଟ କରିଛନ୍ତି। ସେହିପରି ଜଷ୍ଟ ଅଲ୍ଲି ବୋଲି ଜଣେ ୟୁଜର୍ସ ଲେଖିଛନ୍ତି, "Virat and MS Dhoni from Meesho." Jadubanshi Rahul ଲେଖିଛନ୍ତି, "Two legend in one frame." ସେହିପରି ଅନେକ ୟୁଜର୍ସ ନିଜର ମତାମତ ଦେଇଥିବା ବେଳେ ହସ ଇମୋଜି ଦେଇ ନିଜର ଖୁସି ଜାହିର କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଟ୍ରେଣ୍ଡ କରୁଛି।